ରାଜା ଶନିଦେବଙ୍କର ଶ୍ରୀଚରଣ ସେବା, ଆଉ ତାଙ୍କରି କୋପରୁ ମୋର ଏ ସୁନାର ଭବିଷ୍ୟତଟାକୁ ଅବଶ୍ୟ ମୁଁ ଚାହିଁଲେ ନିଶ୍ଚୟ ରକ୍ଷା କରିଦେଇପାରିବି। ହଁ, ନିଶ୍ଚୟ ରକ୍ଷା କରିଦେଇ ପାରିବି, ମୁଁ ନିଶ୍ଚୟ ରକ୍ଷା କରିଦେଇ ପାରିବି।
ବୃଥା ମହାରାଣୀ, ଭୟ କରିବାଟା ତୁମ୍ଭର ଫୁଲ ବୃଥା।
ଆରେ ପ୍ରବଚନ, ନୁପୁର,
ମହାରାଣୀ,
ହଁ ରାଣୀମା।
ଆରେ ତମେ?
ଆରେ ଆପଣ କାହାରିକୁ ଭୟ କରୁଛନ୍ତି ରାଣୀମା?
ହଁ,
ଜମା ଭୟ କରନ୍ତୁନି ରାଣୀମା, ଜମାରୁ ନୁହେଁ।
ନା,
ନାଇଁ, ଭୟ ନୁହେଁ।
ଆରେ ଆମେ ଦି ଜଣ ପରା ତମ ପାଖରେ ସବୁଦିନ ଛାଇ ପରି ଅଛୁ।
ମୁଁ ଜାଣିଛି।
ଆପଣଙ୍କର କିଛି ଅସୁବିଧା ହବନି ରାଣୀମା, କିଛି ନୁହେଁ।
ଆଚ୍ଛା,
ମହାରାଣୀ, ବୃଥାଟାରେ ଭୟ କରୁଛନ୍ତି ନା?
ହଁ,
ଏଣେ ଶନିଦେବଙ୍କୁ ପୂଜା ନଦେଲେ ଜାଳିଦେବେ ତୁମ୍ଭର ରାଜବଂଶକୁ।
ହଁ ରାଣୀମା।
ହଁ, ଜାଳିଦେବେ।
ହେଇଠି ରାଣୀମା, ଆରେ ଆପଣ କଣ ଏଣୁ ତେଣୁ ଭାବୁଛନ୍ତି ଯେ?
ହଁ, ଭାବିବାର ନାହିଁ।
ହେଇଠି ରାଣୀମା, ଆପଣ କିଛି ଏଣୁ ତେଣୁ ନ ଭାବି ଯଥାଶୀଘ୍ର ପୂଜା ଆରମ୍ଭ କରନ୍ତୁ ଗ୍ରହରାଜ ଶନି ଦେବଙ୍କର।
ହଁ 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 ହଁ
ହେଇଠି ରାଣୀମା, ଆପଣଙ୍କର ଶନି ପୂଜା ଦେଖି
ନୁପୁର,
ହଁ।
ମହାରାଜା ଆମର ବହୁତ ଆନନ୍ଦ ହେବେ, ଆନନ୍ଦ। ହଁ ରାଣୀମା।
ରାଣୀମା, ଆଉ ଜମା ବିଳମ୍ବ କର ନାହିଁ। ଯେତେ ଶୀଘ୍ର ପାରୁଛନ୍ତି ଆରମ୍ଭ କରିଦିଅନ୍ତୁ ଶନିଦେବଙ୍କର ପୂଜା।
ହଁ।
ଦେଖିବେ ରାଣୀମା, ରାଜବଂଶ ପାଇଁ ବହୁତ ମଙ୍ଗଳ ହେବ।
ହଁ ରାଣୀମା।
ଆଉ ଜମା ବିଳମ୍ବ କର ନାହିଁ, ଆରମ୍ଭ କରିଦିଅ ଶନିଦେବଙ୍କର ପୂଜା।
ହଁ।
ହେଲେ ପ୍ରବଚନ, କାହିଁକି କେଜାଣି ମୋର ଅମାନିଆ ମନଟା
ହଁ।
ହଁ
ଆଜି କେବେ ସେ ମାନିବା ପାଇଁ ପ୍ରସ୍ତୁତ ନୁହେଁ।
ମହାରାଣୀ,
କାହିଁକି କେଜାଣି ମତେ ଆଜି ବହୁତ ଡର ଲାଗୁଛି, କାଳେ ଆମ ସୁନାର ସଂସାର ଭିତରେ କିଛି ଅଘଟଣ ଘଟିଯିବନି ତ।
ହଁ ମହାରାଣୀ,
କେବଳ ସେଥିପାଇଁ ମୋର ବହୁତ ଡର।
ମହାରାଣୀ,
ରାଣୀମା,
ହେଲେ କୁହ ପ୍ରବଚନ, ତମେ ନିଶ୍ଚୟ କହିପାରିବ ବର୍ତ୍ତମାନ ଏ ପରିସ୍ଥିତିରେ ମୋର କଣ କରିବା ଉଚିତ?
ହଁ ମହାରାଣୀ, ମହାରାଣୀ, ଛାଡ଼ ଭୟ, ବାପ ହେୟ, ଜୟ ହେବ ତୁମ୍ଭର, ଦମ୍ଭକୁ ଧର।
ଆରେ କୁହ ତମେ।
ହସିବ ବସିବ ଆନନ୍ଦ ଭାସିବ, ହସିବ ବସିବ ଆନନ୍ଦ ଭାସିବ, ନଥିବ ତୁମ୍ଭର କାହାକୁ ଡର, ଦମ୍ଭକୁ ଧର। ଅଙ୍କୁଶ ଗ୍ରହ ରାଜ ଭୋଗ କର ରାଜ୍ୟ, ନହିଲେ ଚାଲିବେ ଶନିଦେବ ଧାର୍ଯ୍ୟ। ଆଉ କାର୍ଯ୍ୟ କର ତୁମ୍ଭେ ପାଶେ ଅଛୁ ଆମ୍ଭେ, କାର୍ଯ୍ୟ କର ତୁମ୍ଭେ ପାଶେ ଅଛୁ ଆମ୍ଭେ, ଡର ନ କର କାହାକୁ ସଂସାର, ଦମ୍ଭକୁ ଧର।
କଣ୍ଟା ନ ବାଜିବ, ଦୁଃଖ ନ ଆସିବ, ଧନ ନ ହଜିବ, ସବୁଦିନ ଥିବ। କୋପ କଲେ ଶନି ହେବ ହିନି ମାନି।
ନୁପୁର,
ହେଇଠି ରାଣୀମା, ଆଉ କୋପ କଲେ ଶନି ହେବ ହିନି ମାନି। ଏ ଭିକ୍ଷାକୁ ମାଗିବ ବୁଲି ଦାଣ୍ଡର ଦମ୍ଭକୁ ଧର।
ନାଇଁ,
ଆଉ ଅମାନିଆ ହେଲେ ଜଳିବଟି ହଲେ, ହୀନ କପାଳରେ ବୁଲିବ ଦାଣ୍ଡରେ। ବିକ୍ରମାଦିତ୍ୟଙ୍କ ପରିଦଣ୍ଡ ଭୋଗୀ, ବିକ୍ରମାଦିତ୍ୟଙ୍କ ପରିଦଣ୍ଡ ଭୋଗୀ, ଆର୍ତେ ସରିଯିବ ଦିନ ତୁମ୍ଭର, ଦମ୍ଭକୁ ଧର।
ତେବେ ଠିକ ଅଛି ପ୍ରବଚନ, ତେବେ ଠିକ ଅଛି।
ମହାରାଣୀ, ହଁ
ହଁ।
ଆଜିଠାରୁ ତମ ଦୁଇ ଜଣଙ୍କର କଥାକୁ ବିଶ୍ୱାସ ଆଉ ଭରସା କରି
ହଁ ରାଣୀମା।
ମହାରାଣୀ, ହଁ
ମୁଁ ଯେମିତି ହେଲେ ଯୋଉ ପରିସ୍ଥିତି ଆସୁନା କାହିଁକି
ହଁ
ହଁ ହଁ।
ମୁଁ ନିଶ୍ଚୟ ପୂଜା କରିବି, ନିଶ୍ଚୟ ପୂଜା କରିବି ପ୍ରଭୁ ଗ୍ରହରାଜ ଶନିଦେବଙ୍କର ଶ୍ରୀଚରଣ ସେବା
ମହାରାଣୀ, ହଁ
ହଁ ରାଣୀମା, ଠିକ କହିଛନ୍ତି ରାଣୀମା।
ନିଶ୍ଚୟ ପୂଜା କରିବି, ମୁଁ ନିଶ୍ଚୟ ପୂଜା କରିବି।
ମହାରାଣୀ, ତେବେ ଆଉ ବିଳମ୍ବ କରୁଛନ୍ତି କାହିଁକି? ଯେତେ ଶୀଘ୍ର ପାରୁଛନ୍ତି ଆରମ୍ଭ କରିଦିଅନ୍ତୁ ଶନିଦେବଙ୍କର ପୂଜା।
ହଁ,
ହଁ ରାଣୀମା।
ନୂପୁର,
ସେନାପତି ବାବୁ,
ମହାରାଣୀଙ୍କୁ ପୂଜା କାର୍ଯ୍ୟରେ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ,
ହେଲେ ପ୍ରବଚନ,
ନିଶ୍ଚୟ ସାହାଯ୍ୟ କରିବି।
ପାଖେ ପାଖେ ଥାଇ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ।
ହଁ ହଁ, ମୁଁ ନିଶ୍ଚୟ ସାହାଯ୍ୟ କରିବି।
ମାସୁଛି ରାଣୀମା, ମାସୁଛି, ଆଉ ଜମା ବିଳମ୍ବ କର ନାହିଁ, ଶୀଘ୍ର ଆରମ୍ଭ କରିଦିଅ।
ପ୍ରବଚନ ନାଇଁ, ପ୍ରବଚନ। ଆରେ ଶୁଣ, ବୁଝିବାକୁ ଚେଷ୍ଟା କର ତମେ।
ଯାଆନ୍ତୁ ଆପଣ। ରାଣୀମା, ରାଣୀମା, ଆରେ ତାଙ୍କୁ ତମେ କାହିଁ ପଛରୁ ଡାକୁଛ ଯେ? ହେଇଠି ରାଣୀମା, ଆପଣ ଆଉ ଜମା ଡେରି କରନ୍ତୁନି ରାଣୀମା, ତେଣେ ଶୁଭ ବେଳ ପରା ଗଡ଼ି ଯାଉଛି।
ନୁପୁର,
ଆପଣ ଜମା ବିଳମ୍ବ ନ କରି ଯଥାଶୀଘ୍ର ପୂଜା ଆରମ୍ଭ କରନ୍ତୁ ଗ୍ରହରାଜ ଶନିଦେବଙ୍କର।
ନୁପୁର,
ହଁ ରାଣୀମା, ଆପଣ ନିଶ୍ଚୟ ପୂଜା କରନ୍ତୁ ଗ୍ରହରାଜ ଶନିଦେବଙ୍କର, ତା ନହେଲେ ଏ ଶନିଙ୍କ କୋପରୁ ତମକୁ କେହି ରକ୍ଷା କରିପାରିବେନି ରାଣୀମା।
ଆଚ୍ଛା, ନାଇଁ ନୁପୁର, ନାଇଁ।
ହଁ ରାଣୀମା, ଆପଣ ଆଉ ଜମା ଡେରି କରନ୍ତୁନି, ଯଥାଶୀଘ୍ର ପୂଜା ଆରମ୍ଭ କରନ୍ତୁ ଗ୍ରହରାଜ ଶନିଦେବଙ୍କର।
ଆରେ ତମେ ସେମିତି କୁହନି।
ମୁଁ ତେବେ ଆସୁଛି ରାଣୀମା, ମୁଁ ତେବେ ଆସୁଛି, ଜମା ଡେରି କରିବନି
ଆରେ ନାଇଁ ନୁପୁର, ନାଇଁ। ଆରେ ବୁଝିବାକୁ ଚେଷ୍ଟା କର ତମେ।
ରାଣୀମା। ଆପଣ ଜମା ଡେରି କରନ୍ତୁ, ଯଥା